ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ତିନିଦିନିଆ ଡିଜିପି ଆଇଆରଜିପି ସମ୍ମିଳନୀ ଶେଷ ହେଇଛି ଗତକାଲି 1 ତାରିଖ। ସରିଲା ପରେ ମୁଖ୍ୟମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଏମାନେ ଫେରି ଯାଇଛନ୍ତି। କିନ୍ତୁ ତାରି ଭିତରେ ଇଏ କେହି କେହି ଦୁର୍ବୃତ୍ତ ପାଜି ପାମର, ଯେଉଁମାନେ ଆମେ ତାଙ୍କୁ କହୁଛୁ ଅର୍ବାନ ନକ୍ସଲ, ସେମାନେ ଗୋଟେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। 1 ତାରିଖରେ ଉଡ଼ାଣ ବନ୍ଦ, କିନ୍ତୁ ବହୁତ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭାବୁଥିବେ ଇଏ କେମିତି ଜାଣି ଶୁଣିକି କିଏ ଗୋଟେ ଆତଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଖଲିସ୍ତାନୀ ସମର୍ଥକ ଓଡ଼ିଶାରେ ମଧ୍ୟ ଅଛନ୍ତି, ୟା ମଧ୍ୟ ଜଣାପଡ଼ୁଛି। ପୁଲିସ ସେମାନଙ୍କ ଦାୟିତ୍ୱ ନେବ, ପୁଲିସ ବୁଝିବ ଯେ କିଏ କିଏ। ଆମର ଯେମିତି ନିର୍ଭୟ ଇମେଲ୍ ଆଇଡ଼ିକୁ ଆସିଥିଲା ଧମକପୂର୍ଣ୍ଣ ଚିଠି, ଖଲିସ୍ତାନୀ ପତାକା ଉଡ଼େଇଲେ 25 ଲକ୍ଷ, ତାରି ଉପରେ ଆମେ ଆଶା କରୁଛୁ ଯେ ଓଡ଼ିଶା ପୁଲିସ ଖୋଳତାଡ଼ କରିକି ପ୍ରକୃତ କେଉଁମାନେ ଏଥିରେ ସକ୍ରିୟ ତାଙ୍କ ଚେହେରା ଉପରୁ ପରଦା ହଟେଇବ। ଆସନ୍ତା 4 ତାରିଖରେ ପୁରୀରେ ହେଉଛି ନୌ ଦିବସ, ଆସିବେ ରାଷ୍ଟ୍ରପତି, ନୌ ସେନା ସମରାଭ୍ୟାସ କରିବ ସେଠି। ଇଏ ବହୁତ ବଡ଼ ଘଟଣା, ଏ ତ ହେବ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ପ୍ରଧାନମନ୍ତ୍ରୀ ଆସିଥିଲେ, କହିଲେ କ'ଣ, କାହିଁକି କହିଲେ, କେଉଁମାନଙ୍କୁ କହିଲେ। ଆଜି ହେଉଛି ଡିକୋଡିଂ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ। ପୁଣି ଥରେ କହୁଛି, ଆଜିର ପ୍ରସଙ୍ଗ ହେଉଛି ମୋଦି ତାଙ୍କର ଯେଉଁ ପଲିଟିକାଲ ଯାତ୍ରା, ତାଙ୍କର ଗୋଟେ ପ୍ରଶାସନିକ ଯାତ୍ରା ମାନେ ପ୍ରଶାସନିକ ଗସ୍ତ, ଆଉ ଗୋଟେ ଯେ ରାଜନୈତିକ ଗସ୍ତ। ରାଜନୈତିକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ, କାହିଁକି କହିଲେ ଏବଂ କେଉଁମାନଙ୍କୁ କହିଲେ, ୟାରି ଭିତରେ ଅଛି ଗଭୀର ଗଭୀର କଥା, ମଞ୍ଜ କଥା। ଅନ୍ୟ କେଉଁଠୁ ଆପଣ ଶୁଣି ନାହାନ୍ତି, ଶୁଣିବେ ବି ମଧ୍ୟ ନାହିଁ। ଆଜି ଆମେ ତାରି ଉପରେ କିଛି ବିସ୍ଫୋରକ ତଥ୍ୟ ଦେବୁ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ, ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ବଡ଼ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ଜନ୍ମ କୁଣ୍ଡଳୀରେ କ'ଣ ଲେଖା ଅଛି, କ'ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏ ଉତ୍ତର ପାଇବା ପାଇଁ ଆପଣଙ୍କୁ ସବା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ବଢ଼ିଆ କଥା କହିଛନ୍ତି। ଆସିବା ପୁଣି ଆଜିର ପ୍ରସଙ୍ଗକୁ। ମୋଦି କ'ଣ କହିଲେ, କାହିଁକି କହିଲେ, କେଉଁମାନଙ୍କୁ କହିଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ମାନେ ଭୁବନେଶ୍ୱର ଗସ୍ତ, ଓଡ଼ିଶା ଗସ୍ତ ନୁହେଁ, ଭୁବନେଶ୍ୱର ଗସ୍ତ, ରାଜଧାନୀ 3 ଦିନିଆ ଗସ୍ତ। ଏହା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସେ କେବେ ଏତେ ଦିନ ରହିନଥିଲେ। ବୁଝନ୍ତୁ, 2 ରାତି 3 ଦିନ। 29 ତାରିଖ ଆସିଲେ, 1 ତାରିଖ ଗଲେ। ତାଙ୍କ ଗସ୍ତର ଦୁଇଟି ବଡ଼ ଦିଗ, ଗୋଟେ ହେଲା ପଲିଟିକାଲ, ଅର୍ଥାତ୍ ପ୍ରଥମ ଦିନ ଯେଉଁଦିନ ଆସିଲେ ଶୁକ୍ରବାର ଦିନ, ତାହା ସମର୍ପିତ ଥିଲା ଜନତାଙ୍କ ପାଇଁ, ଦଳ ପାଇଁ, ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ପ୍ରଥମ ଦିନ। ଏବଂ ଶନିବାର ରବିବାର ଏଇ 2 ଦିନ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ଡିଜିପି ସମ୍ମିଳନୀ। ସେଟା ପରାନ୍ତରେ ବାରାନ୍ତରେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଥମ ହେଲା ତାଙ୍କର ଯେଉଁ ରାଜନୈତିକ ଗସ୍ତ, ରାଜନୈତିକ ଗସ୍ତକୁ ଆମେ ଡିକୋଡିଂ କରିବା। କାହିଁକି ଆସିଥିଲେ ଶନିବାର ରବିବାର ତ ଆମେ ଜାଣିଛୁ ଡିଜିପି ଇଏରେ, କିନ୍ତୁ ପ୍ରଥମ ଦିନ ସେ କାହିଁକି ପୁରା ସମର୍ପିତ କରିଦେଲେ ସମୟକୁ, କାହିଁକି ପୁରା ସମର୍ପିତ ହେଲା ତାଙ୍କର ଗସ୍ତର ପ୍ରଥମ ଦିନଟି ଜନତାଙ୍କ ପାଇଁ, ଦଳ ପାଇଁ, କାର୍ଯ୍ୟକର୍ତ୍ତା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଜନପ୍ରତିନିଧିଙ୍କ ପାଇଁ। କାହିଁକି ଆପଣ ଭାବୁଛନ୍ତି ଜଷ୍ଟ ଗୋଟେ ଆସିଛି ଚାଲ ବସିକିରି ଗମାତ କରିବା? ନା, ସମ୍ପୂର୍ଣ୍ଣ ଉଦ୍ଦେଶ୍ୟପୂର୍ଣ୍ଣ ତାଙ୍କର ପ୍ରଥମ ଦିନ। ତାରି ଉପରେ ଆମେ ତାକୁ ଡିକୋଡିଂ କରିବା, ପତ୍ତା ବାଇ ପତ୍ତା କ'ଣ ବାହାରିବ ଦେଖିବା। ଆସିକି ପହଞ୍ଚିବା ମାତ୍ରେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଆନ୍ତର୍ଜାତିକ ବିମାନ ବନ୍ଦରର ବହୁତ ପାଖରେ, ଆପଣ କହିପାରନ୍ତି ନବୀନ ନିବାସର ଏବଂ ବିମାନ ବନ୍ଦରର ମଝିମଝିକିଆ ସ୍ଥାନରେ ସେ ଜନସଭା କଲେ। ବହୁତ ବଡ଼ ସଭା କହିବାକୁ ପଡ଼େ, ଏକଦମ ଖଚାଖଚ ଭରା ସଭା। କିଛି ଲୋକ ପ୍ରଶ୍ନ ଉଠେଇଲେ, କିଛି କଥା ଉଠିଲା ଯେ ସେ ଜାଣିକିରି ସେଠି କଲେ ନବୀନ ନିବାସକୁ, ନବୀନ ନିବାସ ଏବଂ ନବୀନ ପଟ୍ଟନାୟକଙ୍କୁ ଟିକେ ଛୋଟ ଦେଖେଇବା ପାଇଁ। ଆଦୌ ନୁହେଁ। ବିମାନ ବନ୍ଦରରୁ ରାଜଭବନ ଆସିବା ଭିତରେ ଆଉ ଗୋଟେ ଜାଗା କୁହନ୍ତୁ ଯେଉଁଠି ଏତେ ସଂଖ୍ୟାରେ ଲୋକ ଜମା ହେଇପାରିବେ, ଜାଗା ଅଛି କି ନାଇଁ ନା? ତେଣୁ ସେ ଗୋଟେ ନବୀନ ପଟ୍ଟନାୟକଙ୍କୁ ଛୋଟ ଦେଖାଇବା ପାଇଁ ସେ ସେଠି ସେ ସଭା ହେଇନାହିଁ। କିନ୍ତୁ ସେ ଯାହା କହୁଥିଲେ, ନବୀନ ନିବାସରେ ବସିଥିବା ନବୀନ ପଟ୍ଟନାୟକ ଏବଂ ତାଙ୍କର ବର୍ତ୍ତମାନ ଯିଏ ସନ୍ନ୍ୟାସୀ ଶିଷ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଟାଏଁ ଟାଏଁ ଶୁଭୁଥିବ ଯେ ପୂର୍ବର ଯେ ମୁଖ୍ୟମନ୍ତ୍ରୀ ହେଇଥିଲେ ବୁଲନ୍ତି ନାହିଁ, ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି। ତାଙ୍କ ସରକାର ଯେ ପୂର୍ବ ସରକାର, ସିଏ ହଡ଼ପ କରନ୍ତି ଯୋଜନା, ବହୁତ ହଡ଼ପ କରିଛନ୍ତି, ଟିକେ ନାହିଁ, ବହୁତ ହଡ଼ପ କରିଛନ୍ତି, ଖାଲି ଷ୍ଟାମ୍ପ ବଦଳିକି ଛାଡ଼ି ଦେଇଛନ୍ତି କେନ୍ଦ୍ର ଯୋଜନାକୁ। ଏ କଥା କହିଲେ ଏବଂ ସେ ଜନତାଙ୍କ ସହ ଯୋଡ଼ି ହେଲେ। ତାଙ୍କ ସେଇ ଯେଉଁଠି ଜନତାଙ୍କୁ ଯୋଡ଼ି ହେବା ଭିତରେ ସିଏ ଓଡ଼ିଶାର ଗୋଟେ ବ୍ରାଣ୍ଡିଂ କଲେ ଯେ ଡବଲ ଇଞ୍ଜିନ୍ ସରକାର ଦ୍ୱାରା କ'ଣ କ'ଣ ହେଉଛି, ହେବାକୁ ଯାଉଛି, ତାର ଗୋଟିଏ ସ୍ଥୂଳ ରୂପରେଖ ଦେଇଦେଲେ। ଆପଣ ଭାବୁଛନ୍ତି ବେଶୀ ସମୟ ରହିନାହାନ୍ତି, କିନ୍ତୁ ତାରି ଭିତରେ ସେ କହିଲେ ସରକାର ଆସିବା ପରେ, ଡବଲ ଇଞ୍ଜିନ୍ ହେବା ପରେ, କେବେ ବି ପୂର୍ବରୁ ସବୁ ବର୍ଷ ଡିଜିପି ସମ୍ମିଳନୀ ହୁଏ, ସେ ବ୍ରିଟିଶ ଅମଳରୁ ଚାଲିଛି ଡିଜିପି ସମ୍ମିଳନୀ, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜିପି ସମ୍ମିଳନୀ ହେଲା, ଆଗରୁ କାହିଁକି ହେଉନଥିଲା? ଆପଣ ବୁଝିପାରୁଛନ୍ତି? ଡବଲ ଇଞ୍ଜିନ୍ 9 ଦିବସ ପାଳନ ହେବ ପୁରୀରେ, ଆଗରୁ କାହିଁକି ହେଉନଥିଲା? ଡବଲ ଇଞ୍ଜିନ୍ ଜାନୁଆରୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେବ, ଇଏ ମଧ୍ୟ ଡବଲ ଇଞ୍ଜିନ୍ର ଅବଦାନ। ଆଉ ସରକାର କ'ଣ କରିଛନ୍ତି ନ କରିଛନ୍ତି, କ'ଣ କ'ଣ ହେଉଛି, ଇଏ ସବୁ କଥା ଏ ଆପଣ ଜାଣିଥିବେ, ଚାଷୀ, ସୁଭଦ୍ରା, ଏସବୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ଯେଉଁଟା କହିଲେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁମାନେ ବାହାରୁ ଆସିବେ ଯୋଗ ଦେବାକୁ, ଓଡ଼ିଶାକୁ ଦେଖିବେ, ଓଡ଼ିଶାର ଶିକ୍ଷା ଦୀକ୍ଷା, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ୟାକୁ ବିଦେଶରେ ନେଇକି ପ୍ରଚାର କରିବେ, ଇଏ ହେଉଛି ଗୋଟିଏ ବଡ଼ କଥା ସେ କହିଲେ। ଇଏ ବୁଝିଗଲେ। ପ୍ରଥମ ଦିନର ପ୍ରଥମ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବ୍ରାଣ୍ଡିଂ କଲେ ବିଦେଶରେ, ବିଦେଶ ପାଇଁ, ଏବଂ ଲୋକଙ୍କୁ ଜଣେଇ ଦେଲେ ଡବଲ ଇଞ୍ଜିନ୍ ସରକାରର କ'ଣ ମହତ୍ଵ। ଠିକ୍ ଅଛି, କିନ୍ତୁ ତାଠୁ କାହିଁ କେତେ ଗୁଣ ରାଜନୀତି ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଥିଲା ତାଙ୍କର 2 ଘଣ୍ଟିଆ କାର୍ଯ୍ୟାଳୟ ସମାବେଶ। ୟାରି ଡିକୋଡିଂ କରିବା। ଅନେକ ଆପଣ ଶୁଣିଛନ୍ତି, ପେପରରେ ଦେଖିଛନ୍ତି, କିନ୍ତୁ 2 ଘଣ୍ଟା କାହିଁକି ରହିଲେ, ତାଙ୍କର କ'ଣ କହିବାର ଥିଲା, ସେ କେମିତି କହିଲେ ଏବଂ ନିଷ୍କର୍ଷ କ'ଣ ବାହାରିଲା। ମନେ ରଖିଥାନ୍ତୁ, ମୁଁ ଯେଉଁ ପ୍ରଥମ ପ୍ରଶ୍ନ କରିଛି ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଭାରତୀୟ ଜନତା ପାର୍ଟିର ଜନ୍ମକୁଣ୍ଡଳୀରେ କ'ଣ ଅଛି? ଠିକ୍ ଅଛି, ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ କହୁନି, ମୁଁ ଜ୍ୟୋତିଷ ନୁହେଁ। ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ଭାରତୀୟ ଜନତା ପାର୍ଟିର ଜନ୍ମକୁଣ୍ଡଳୀରେ କ'ଣ କ'ଣ ଅଛି ତାକୁ ସଭା ଶେଷରେ ଶୁଣିବେ। ଆସିବା ଦୁର୍ଗ ଭିତରେ, ସୁରକ୍ଷା ବଳୟ ଭିତରେ ଯେଉଁଟା ହେଇଥିଲା, 2 ଘଣ୍ଟା ରହିଲେ କାର୍ଯ୍ୟାଳୟରେ, ଏତେ ସମୟ ସେ କାର୍ଯ୍ୟାଳୟରେ ଆଗରୁ ରହିନଥିଲେ। ଆପଣ ଭାବନ୍ତୁ, ସେ ଆସିଛନ୍ତି ଯେଉଁଥିପାଇଁ ଆପଣ ଏଇଠୁ ଜାଣିବେ ତା ଯେଉଁ ରାଜନୈତିକ ଦିଗଟି। ବସିଛନ୍ତି କିଏ? ପଦାଧିକାରୀ ବସିଛନ୍ତି ସବୁ, ତାଙ୍କର ଯେଉଁମାନେ ରାଜ୍ୟ କାର୍ଯ୍ୟକର୍ତ୍ତା, ସାଂସଦ, ସାଂସଦଙ୍କ ଭିତରେ ତ ମନ୍ତ୍ରୀ ଅଛନ୍ତି, ବିଧାୟକ ଏବଂ ଅନ୍ୟ ନେତାମାନେ ଯେଉଁମାନେ ବଡ଼ ନେତା ତାଙ୍କ ଦଳର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେୟାରରେ ବସିକି ପ୍ରବଚନ ଦେଇନାହାନ୍ତି, ମାଇକ୍ ଧରିକି ଘୁରି ଘୁରିକି ଯେମିତି ମୋଟିଭେଟର ମାନେ ଯେମିତି ବୁଲି ବୁଲିକିରି ମୋଟିଭେଟ୍ କରନ୍ତି ନା, ଇଏ ମୋଟିଭେସନାଲ ସ୍ପିଚ୍ ଥିଲା, ମାନେ ଉତ୍ସାହ ସୃଷ୍ଟି କରି ଗୋଟେ ଜାଗରୁକତା ସୃଷ୍ଟି କରିବା ପାଇଁ ସେ ବୁଲି ବୁଲିକି ବୁଲି ବୁଲିକି କହିଲେ। ଏ ତ ଆପଣ ଜାଣିଛନ୍ତି, ଦେଖିଛନ୍ତି, ତା ବି ଆଜି ଆମର ପ୍ରସଙ୍ଗର ବିନ୍ଦୁ ନୁହେଁ। ସେ ଯେମିତି ଆରମ୍ଭ କଲେ ପୁରା ଥଟ୍ଟାରେ ମଜାରେ, ମାନେ ଜୋକ୍ କରିକିରି ଟିକେ ବାତାବରଣକୁ ଲଘୁ କରିଦେଇକି ସମସ୍ତଙ୍କୁ ଏମିତି ରଞ୍ଜେଇ ମଜେଇ କରି କରିକି ସିଏ ଯେଉଁ ଆସିଲେ। ଏଥର ଆମେ କହିବା ମୋଦିଙ୍କ ଚୌପଦୀ। ମୋଦିଙ୍କର ଚୌପଦୀ କ'ଣ ଥିଲା, ଏଇଟା ହେଉଛି ସବୁଠୁ ବଡ଼ ଦିଗ। ସେଟା କହିଲେ ଝିଅ ବୋହୂ, ୟା ନା ନାହିଁ, ଯେ ଯେମିତି ଝିଅଟିଏ ଥିଲାବେଳେ ବହୁତ ଅଲିଅଳି ହେଇକି ରହେ, କେତେବେଳେ ଉଠିଲା, ଖାଇଲା କ'ଣ, ଇଏ କଲା କ'ଣ, କେହି ବିଶେଷ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ଝିଅଟି ବୋହୂ ହେଇକି ଯାଏ ସେତେବେଳେ ବା ବୋହୂ ହେଇକି ଆସେ, କେହି ନଜର ପଡ଼ନ୍ତି ସେମିତି, କେତେବେଳେ ଉଠିଲା, କ'ଣ ଖାଇଲା, କେମିତି ରାନ୍ଧୁଛି, ସମସ୍ତଙ୍କ ନଜର ଯେମିତି ପଡ଼େ। ଜନପ୍ରତିନିଧିମାନଙ୍କ କଥା ସେଇଆ, ସେମାନେ ବୋହୂ, ଏବେ ସେମାନଙ୍କ ଉପରେ ସବୁ ସମସ୍ତଙ୍କର ନଜର ଅଛି, କେମିତି କାମ କରୁଛନ୍ତି, ଠିକ୍ କରୁଛନ୍ତି କି ନାହିଁ, ଦଳର ନଜର, ସମସ୍ତଙ୍କ ନଜର, ଲୋକଙ୍କ ନଜର। ବୁଝିହେଲା? ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ତାପରେ କହିଲେ 60 ବର୍ଷରୁ କେତେ, 40 ବର୍ଷରୁ କେତେ, ଅର୍ଥାତ୍ ସ୍ୱାସ୍ଥ୍ୟ କେମିତି ଅଛି ଆପଣମାନଙ୍କର, ଇଏ ତ କହିଲେ। ଇଏ ବି ଆମର ଆଜିର ପ୍ରସଙ୍ଗର ମଞ୍ଜି ବା ବିନ୍ଦୁ ନୁହେଁ। ଆସିବା, ମୁଁ ପୁଣି ଥରେ କହୁଛି, ଏଥର ଆରମ୍ଭ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୌପଦୀ, 4ଟା ପଏଣ୍ଟ ଭଲ ଭାବରେ ଧ୍ୟାନ ସେ ଶୁଣନ୍ତୁ। କହିଲେ ନିଯୁକ୍ତି, ବଦଳି ଏବଂ ପୋଷ୍ଟିଂରେ ମାତନ୍ତୁ ନାହିଁ। କାହାକୁ କହିଲେ? ନା ନାଇଁ ନା ଇଏ ମାତୁଛି କି ସିଏ ମାତୁଛି କ'ଣ କରୁଛି? ସେ କହିଲେ ବଦଳି ଏବଂ ପୋଷ୍ଟିଂରେ ମାତନ୍ତୁ ନାହିଁ। କାହାକୁ କହିଲେ? ମୁଁ ଯେଉଁଟା କହିବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିଛି ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବଦଳି ପୋଷ୍ଟିଂରେ ମାତିକିରି ଇଏ କରୁଛନ୍ତି, ଏବଂ ପ୍ରାୟ ସେମାନେ ହେଉଛନ୍ତି ପୁରା ନୂଆ, ପୁରୁଣା ନୁହନ୍ତି, ସେମାନେ ଜାଣିଛନ୍ତି। ନୂଆ ମନ୍ତ୍ରୀମାନଙ୍କ ଭିତରୁ କିଛି ପୁରା ବଦଳି କରିବେ, ବଦଳି କରିବା ପୂର୍ବରୁ ଭଲ ଜାଗାରେ ଦେବେ, ପକା ମାଲ ଦେ ମାଲ। 3 ଜଣ ମନ୍ତ୍ରୀଙ୍କ ସମ୍ପର୍କରେ ଏକଦମ ଅଭିଯୋଗ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି। ମୁଁ ଏଟା କହୁଛି, କିନ୍ତୁ ସେଟା କହିବେ କି ଇଏ ତମେ ଖାଉଛ ସିଏ ଖାଉଛ, ନାହିଁ। କିନ୍ତୁ କାହିଁକି କହିଲେ? ଅର୍ଥାତ୍ ବଦଳି ଏବଂ ପୋଷ୍ଟିଂରେ ନୂଆ ସରକାର ବା ମୋହନ ସରକାରଙ୍କର କିଛି ମନ୍ତ୍ରୀ ପୁରା ମାତି ଯାଇଛନ୍ତି। ବନ୍ଦ କର, ତୁମେମାନେ ୟା କରିବାକୁ ଆସିନାହ, ତୁମେମାନେ ଯାହା କରିବାକୁ ଆସିଛ, ଯାହା ଉପରେ ବୋହୂ, ଯାହା ଉପରେ ସମସ୍ତଙ୍କ ନଜର ଅଛି, ସେଇ ତାକୁ ଧ୍ୟାନ ଦିଅ, ବଦଳି ପୋଷ୍ଟିଂ କର ନାହିଁ। ହେଇଗଲା ପ୍ରଥମ ବିନ୍ଦୁ, ବୁଝିଗଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଇଶାରା ଇଶାରାରେ କହିଦେଲେ ଯେ ନୂଆ ସରକାରରେ କିଛି ମନ୍ତ୍ରୀ ଏବଂ ବିଧାୟକମାନେ ଏଇ ବଦଳି ପୋଷ୍ଟିଂରେ ପୁରା ଜଡ଼ିତ ହୋଇଯାଇଛନ୍ତି, ନିଜ କାମଦାମ ଭୁଲିକିରି। ଠିକ୍ ନା ନାହିଁ ମୋତେ କୁହନ୍ତୁ। ଆସିବା ତାପରେ ଏଣ୍ଡୋର୍ସମେଣ୍ଟ, ମାନେ ମୋହନ ସରକାରଙ୍କୁ ସେ ପୁରା ଷ୍ଟାମ୍ପ ଦେଲେ ଯେ ଆମେ ତମ ପଛରେ ଅଛୁ, କେନ୍ଦ୍ର ସରକାର ଆପଣଙ୍କ ପଛରେ ଅଛନ୍ତି, ମୋଟେ ତାଙ୍କ ଚାପରେ ପଡ଼ନ୍ତୁ ନାହିଁ, ଆପଣ ମୋଟେ ଚାପରେ ପଡ଼ନ୍ତୁ ନାହିଁ। ଦ୍ୱିତୀୟ ବିନ୍ଦୁ, ଅର୍ଥାତ୍ ମୋହନ ସରକାରଙ୍କ ଉପରେ କେହି ଚାପ ପକାନ୍ତୁ ନାହିଁ। ଏବେ ବୁଝିଗଲେ ତ ଚାପ ପଡ଼ୁଛି ନା ନାହିଁ? ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ପାଖରେ ପକ୍କା ଖବର ଅଛି ଯେ ମୋହନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚାପରେ ରଖିବା ପାଇଁ ଉଦ୍ୟମ ହେଉଛି। ଗହନ କଥା ଆଜ୍ଞା, ଆମେ ବାରମ୍ବାର କହୁଛୁ, ଏ କଥାଟା ଆମେ କହି ଆସୁଥିଲୁ। ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କୁ ଏଇଟା ବହୁତ ଖରାପ ଲାଗୁଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ସେଇ କଥା କହିଲେ, ମୁଖ୍ୟମନ୍ତ୍ରୀ ସେଇଠି ଥିଲେ ଏବଂ କହିଲେ ଆପଣ ଚାପଗ୍ରସ୍ତ ହୁଅନ୍ତୁ ନାହିଁ, ଆଉ ଏମାନେ ଚାପ ପକାନ୍ତୁ ନାହିଁ। ବୁଝିଗଲେ? ଦ୍ୱିତୀୟ ବିନ୍ଦୁ ଚୌପଦୀର ଦୁଇଟା ଚାଲିଗଲା। ତୃତୀୟ, ଆପଣମାନେ ଦେଖନ୍ତୁ, ଆପଣମାନେ ସରକାରଙ୍କର ବିରୋଧରେ ବାହାରେ କୁହନ୍ତୁ ନାହିଁ, ସରକାରଙ୍କର ବଦନାମ କରନ୍ତୁ ନାହିଁ ବାହାରେ, ସରକାରଙ୍କ କାର୍ଯ୍ୟକ୍ରମକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ କଥାଟା ବୁଝନ୍ତୁ, ଦେଖନ୍ତୁ, ଚେଷ୍ଟା କରନ୍ତୁ, କିନ୍ତୁ ବଦନାମ କରନ୍ତୁ ନାହିଁ। ଅର୍ଥାତ୍ କିଛି ମହଲ ଅଛନ୍ତି, ମୋହନ ସରକାର ମାଝୀ କିଛି, ମୋହନ ସରକାର ମାଝୀ ନା, ମୋହନ ମାଝୀ ସରକାର କିଛି କରୁନାହାନ୍ତି, ମୋହନ ଚରଣ ମାଝୀ କିଛି କରୁନାହାନ୍ତି, ଏ ପ୍ରକାର ଗୋଟେ ବାତାବରଣ ତାଙ୍କରି ଦଳ ଭିତରୁ। ମୁଁ କହିଛି ନା, ବାହାରୁ ଯେତେ ବିପଦ ଅପେକ୍ଷା ତାଙ୍କ ଦଳ ଭିତରେ। ମୁଁ ଆଗରୁ କହିଥିଲି, ପ୍ରଧାନମନ୍ତ୍ରୀ ସେଇ କଥାଟି କହିଲେ। କହିଲେ କି ନାହିଁ ଆପଣ ବୁଝି ଦିଅନ୍ତୁ। ଯେକୌଣସି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଆପଣ ଡାକନ୍ତୁ, ପଚାରନ୍ତୁ, ବଦନାମ କରନ୍ତୁ ନାହିଁ। ଅର୍ଥାତ୍ କିଛି ବଦନାମ ହେଉଛି ନା ନାହିଁ? କାହିଁକି ଏ କଥାଟା କହିଲେ? ନିଆଁ ନଥାଇକି ଧୂଆଁ ବାହାରିଲା କି? କିଛି ତ ଅଛି ନା। କେଉଁମାନେ ବଦନାମ କରୁଛନ୍ତି? ଏବଂ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ମନେ ରଖିଥିବେ, ମୁଁ ଯେଉଁ ପ୍ରଥମ ପ୍ରଶ୍ନ କରିଥିଲି ତା ସଭା ଶେଷରେ ଶୁଣିବେ। ଆସିବା ଚତୁର୍ଥ କଥା, ସମସ୍ତେ ବସିଛନ୍ତି ସେଠି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସଭାପତି ଅଛନ୍ତି, ବଡ଼ ବଡ଼ ନେତାମାନେ ଅଛନ୍ତି, ରାଜ୍ୟ ମନ୍ତ୍ରୀମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି। କେବଳ ଜଣକୁ ଟେକିବା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଟା ଜନତାଙ୍କ ପାଇଁ ଯେଉଁ ସଭା ଉଦ୍ଦିଷ୍ଟ ଥିଲା, ସେଥିରେ ମଧ୍ୟ ସେ ତାଙ୍କ ନାଁ ଦୁଇ ତିନି ଥର ନେଇଛନ୍ତି ଯେ ଓଡ଼ିଶା ପରବରେ ଯୋଗ ଦେଇଥିଲି, ମୋତେ ଡାକିଥିଲେ ଧର୍ମେନ୍ଦ୍ର ବାବୁ, ଯେଉଁ ଚା ପିଇଲି, ଆহ ଦିଲ ଖୁସ ହେଇଗଲା। ମୋତେ ଆଗରୁ କାହିଁକି ଡାକିଲେନି କି ଅଧିକ ସମୟ ପାଇଥାନ୍ତି, ଚା ଟିକେ ପିଇଥାନ୍ତି। ଧର୍ମେନ୍ଦ୍ର ବାବୁଙ୍କର ପ୍ରଶଂସା କରିଥିଲେ। ଏଠି ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କୁ ପ୍ରଶଂସା କଲେ, ଥରେ ନୁହେଁ, ତିନି ଚାରି ଥର ଏମିତି। ଧର୍ମେନ୍ଦ୍ର ବାବୁଙ୍କ ବାପା ଦେବେନ୍ଦ୍ର ଭାଇଙ୍କ କଥା ମଧ୍ୟ ସେ ଉଲ୍ଲେଖ କଲେ, ତାଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି, ବଢ଼ିଆ ଲୋକ, ସବୁ କଥା। ଆଜି ଯେଉଁ ପ୍ରକାର ଆୟୋଜନ ହେଇଛି ଏଥିପାଇଁ ଧର୍ମେନ୍ଦ୍ର ବାବୁଙ୍କୁ ବହୁତ ଖୁସି। ମାରତାଳି ଆପଣଙ୍କୁ ଏହା ଲାଗିଲା ନା? କିନ୍ତୁ ତାପରେ ଯେଉଁ କଥାଟି କହିଲେ, ଇଏ ହେଉଛି ବଡ଼ ସାଂଘାତିକ କଥା। ଏ କଥା ଏ ପର୍ଯ୍ୟନ୍ତ ଆପଣମାନଙ୍କ କାନରେ ପଡ଼ିଛି କି ନାହିଁ ମୋର ସନ୍ଦେହ ଅଛି। ଭାରତୀୟ ଜନତା ପାର୍ଟିର କେଉଁ ନେତା ଏହାକୁ ବୁଝିଛନ୍ତି କି ନାହିଁ ମୋର ମଧ୍ୟ ଘୋର ସନ୍ଦେହ ଅଛି। ସେମାନେ ବୁଝିଥିବେ କିନ୍ତୁ ବୁଝିପାରୁନଥିବେ ଯେ କ'ଣ ଏମିତି କାହିଁକି କହିଲେ, ଟେକୁ ଟେକୁ ଏମିତି ହଠାତ୍ କାହିଁକି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଥଟ୍ଟାରେ ମଜାରେ ଏତେ କଥା ତାଙ୍କୁ ଟେକିଲେ ଟେକିଲେ, ବାପାଙ୍କ ନାଁ କଥା କହିଲେ, କ'ଣ କହିଲେ? ମୁଁ ଡିକୋଡିଂ କରୁଛି କେବଳ, ମୋ ନିଜ ମନରୁ କିଛି ଫାନ୍ଦିକି କହୁନାହିଁ। କହିଲେ ଯଦି ସରକାର ଠିକ୍ ଭାବରେ ଡେଲିଭର କରିନପାରେ, କାମ ନ କରିପାରେ, ଲୋକଙ୍କର ଆଶା ଆକାଂକ୍ଷା ପୂରଣ ନ କରିପାରେ, ଯଦି ସରକାର ବଦନାମ ହୁଏ ତାହେଲେ କ'ଣ ହେବ ଆପଣ ଭାବନ୍ତୁ। କର୍ମୀମାନେ ତାତିଯିବେ, କର୍ମୀମାନେ ତାତିଯିବେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ତାତିଯିବେ, କର୍ମକର୍ତ୍ତାମାନେ ତାତିଯିବେ, ଜନତା ବି ତାତିଯିବେ। ନିହାତି ଜନତା ହିଁ ତ ଭୋଟ ଦେଇଛନ୍ତି ନା। ଇଏ ତିନି ଜଣ ତାତିଗଲେ କ'ଣ ହେବ ଜାଣିଛନ୍ତି? ଆସିକି ଧର୍ମେନ୍ଦ୍ର ବାବୁକୁ ବାଡ଼େଇବେ। ବୁଝିଲେ, ଶୁଣିଲେ ନା ନାହିଁ? ଏମାନେ ଯଦି ସବୁ ରାଗିଯିବେ, କର୍ମୀ କାର୍ଯ୍ୟକର୍ତ୍ତା ଜନତା ଯଦି ରାଗିଯିବେ, ଧର୍ମେନ୍ଦ୍ର ବାବୁଙ୍କୁ ବାଡ଼େଇବେ। କି ଧର୍ମେନ୍ଦ୍ର ବାବୁ କ'ଣ ସରକାର ଚଳାଉଛନ୍ତି ନା ସରକାରର ମୁଖ୍ୟ? କିନ୍ତୁ କାହିଁକି କହିଲେ? ମୁଁ କହୁଛି ଡିକୋଡିଂ କର। ଧର୍ମେନ୍ଦ୍ର ବାବୁଙ୍କୁ କାହିଁକି ବାଡ଼େଇବେ ଲୋକେ? ଆସିକି ତ ମୋହନ ବାବୁଙ୍କୁ ବାଡ଼େଇବେ ଯେ ତମେ ଠିକ ଭାବରେ ସରକାର ଚଳେଇ ପାରିଲନି କହି ବାଡ଼େଇବେ, ତାଙ୍କୁ ବାଡ଼େଇବେ। କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କୁ କାହିଁକି ବାଡ଼େଇବେ କଥା କହିଲେ? ଭାବୁଛନ୍ତି ନା? ଭାବନ୍ତୁ, ଗୂଢ଼ କଥା। ଧର୍ମେନ୍ଦ୍ର ବାବୁଙ୍କୁ କାହିଁକି ବାଡ଼େଇବେ? ଅର୍ଥାତ୍ ଯାହା ଏ ପ୍ରକାର ଯାହା ସବୁ ଘଟୁଛି, ଯେଉଁଟା କହିଲେ ସରକାରଙ୍କ ଉପରେ ଚାପ ପଡ଼ୁଛି, ସରକାରଙ୍କର ବଦନାମ କରାଯାଉଛି, ବାହାରେ ଯାଇକି ଗପୁଛନ୍ତି, ଏ ଯେଉଁ ସବୁ କଥା କହିଲେ, ମୋତେ ଲାଗିଲା ଏ ଯେଉଁ ଶେଷ କଥାଟି କହିଲେ, ଲୋକେ କାହିଁକି ଧର୍ମେନ୍ଦ୍ର ବାବୁଙ୍କୁ ବାଡ଼େଇବେ? ଆପଣ ମୋତେ, ମୁଁ ତ ନିଜେ ବୁଝିପାରୁନାହିଁ, ପାରିନଥିଲି, ମୁଁ ନିଜେ ବୁଝିପାରିନଥିଲି ଯେ ଧର୍ମେନ୍ଦ୍ର ବାବୁଙ୍କୁ କାହିଁକି ଲୋକ ବାଡ଼େଇବେ, କାହିଁକି ଇଏ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କୁ କାହିଁକି ନ ବାଡ଼େଇବେ, ବାଛି ବାଛି କାହିଁକି ନ ବାଡ଼େଇବେ, ଯେଉଁମାନେ ବଦଳି ପୋଷ୍ଟିଂରେ ମାତିଛନ୍ତି ସେମାନଙ୍କୁ କାହିଁକି ନ ବାଡ଼େଇବେ, ମାଡ଼ ତତ୍ତ୍ୱ ବିଜୁ ବାବୁଙ୍କ ଭଳିଆ କାହିଁକି ନ ଦେବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ, ଆଦିବାସୀ ନେତା, ତାଙ୍କୁ କାହିଁକି ନ ବାଡ଼େଇବେ, କାହିଁକି ଧର୍ମେନ୍ଦ୍ର ବାବୁଙ୍କୁ ବାଡ଼େଇବେ? ଆପଣ ଥରେ ବିଚାର କରନ୍ତୁ। ଅର୍ଥାତ୍ କହୁ କହୁ ଏ କଥାଟି କହିଲେ, ଆରମ୍ଭରୁ ବହୁତ ମହୁବୋଳା କଥା କହିଲେ, ଟେକିଲେ, ସବୁ କଲେ, କିନ୍ତୁ ମୁଁ ଯେତିକି ବୁଝିଲି ସେ ସଂକେତ ଦେଲେ ଯାହା ଏବେ ମୋହନ ସରକାରଙ୍କ ବିରୋଧରେ ଯେଉଁ ଅପପ୍ରଚାର ହେଉଛି, ଯାହା କିଛି ଚାଲିଛି, ଦଳ ଭିତରେ ଗୋଟିଏ ଗୋଷ୍ଠୀ ଗଠନ କରିକି ଯେଉଁ ଚାପ ସୃଷ୍ଟି କରାଯାଉଛି, ସେ ସବୁ ମୂଳରେ ଧର୍ମେନ୍ଦ୍ର ବାବୁ ଅଛନ୍ତି ବୋଲି ଏ ପ୍ରକାର ହୃଦବୋଧ ହେଇଛି କି? ମୁଁ ଯଦି ପଚାରିବି ଏଇଟା ହେଇଛି କି? ଆପଣ ଭାବନ୍ତୁ, କାହିଁକି ଧର୍ମେନ୍ଦ୍ରଙ୍କୁ ଲୋକ ମାରିବେ, ଲୋକେ କାହିଁକି ମାରିବେ? ଏ କଥାଟା କାହିଁକି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ସମସ୍ତଙ୍କ ସାମ୍ନାରେ? ଆରମ୍ଭରୁ ତ ବହୁତ ଟେକା ଟେକି ବହୁତ କଲେ, ଏକଦମ ମଜା ମଜି, କିନ୍ତୁ ଏଇ ଯେଉଁ କଥାଟି କହିଲେ ଏଇଟା ମୋତେ ବି ହଜମ ହେଉନାହିଁ ଯେ ସରକାରଙ୍କର କେହି ନୁହନ୍ତି, ଯେ ମୁଖ୍ୟମନ୍ତ୍ରୀ ନୁହନ୍ତି। ଅବଶ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ଯଥେଷ୍ଟ ଆଶା ଥିଲା, ଆଶା ସମସ୍ତଙ୍କର ରହିବା କଥା, କିନ୍ତୁ ତାଙ୍କୁ କର୍ମୀ କାର୍ଯ୍ୟକର୍ତ୍ତା ଏବଂ ଜନତା ବାଡ଼େଇବେ ବୋଲି କାହିଁକି କହିଲେ? ଆପଣମାନେ ତାର ଉତ୍ତର ଦିଅନ୍ତୁ। ମୁଁ କିନ୍ତୁ ଯେଉଁ ପ୍ରଶ୍ନ ପଚାରିଥିଲି ଆଗେ କମେଣ୍ଟ କରିବି, ସବା ଶେଷରେ କିନ୍ତୁ କହିବି, ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ ଭାରତୀୟ ଜନତା ପାର୍ଟିର ଜନ୍ମକୁଣ୍ଡଳୀରେ କ'ଣ ଅଛି। ଆସିବା, ଆପଣଙ୍କୁ ଧୈର୍ଯ୍ୟର ସହିତ ରଖନ୍ତୁ, ଅଳ୍ପ ଅଛି। ବୁଲୁ ହିନ୍ଦୁସ୍ତାନୀ, ବିଜେପି ବଞ୍ଚାଅ ଅଭିଯାନ ଆବଶ୍ୟକ ହେବ, ଆବଶ୍ୟକ ହେବ ନିହାତି ହଉ। ନିଶି, ଯଦି ପାଣ୍ଡିଆନ ନବୀନ ବାବୁଙ୍କ ସାହାଯ୍ୟରେ କିଛି ଭଲ କାମ କରିଛନ୍ତି ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ, ତାହେଲେ ପାଣ୍ଡିଆନ ନ ଚାହିଁଲେ ମଧ୍ୟ ରାଜନୀତିକୁ ଫେରି ଆସିବେ। ୱେଟ୍ ଆଣ୍ଡ ୱାଚ୍। ଯାହା ତ କରିଛନ୍ତି ଓଡ଼ିଶାଙ୍କ ପାଇଁ ଆମେ ଜାଣିଛୁ, ସବୁ ଅଣ ଓଡ଼ିଆଙ୍କୁ ନେଇକି ପୁରା ଛାରଖାର କରିଛନ୍ତି। ଆସୁ ଦେଖିବା, ୱେଟ୍ ଆଣ୍ଡ ୱାଚ୍ ତ ବଢ଼ିଆ କଥା ନିଶି ଭାଇ, ୱେଟ୍ କରିବା, ୱାଚ୍ ବି କରିବା। ରଞ୍ଜନ ବେହେରା, ରହିନି ରାବଣ ଚିରକାଳ, ଜଳିଛି ସୁନାର ଲଙ୍କାପୁର। ହେ ଭଗବାନ। ସମୀର ପଟ୍ଟନାୟକ, ବିଜେଡ଼ିର ପରାଜୟ ପାଇଁ କେବଳ ପାଣ୍ଡିଆନ ଦାୟୀ ନୁହନ୍ତି, ବିଜେଡ଼ିର ଦୁର୍ନୀତିଖୋର ଅପାରଗ ନେତାମାନେ ମଧ୍ୟ ଦାୟୀ। ଆଜ୍ଞା, ସେମାନେ କେଉଁଠି ଦୁର୍ନୀତି କରିବା ପାଇଁ ସୁଯୋଗ ପାଇନାହାନ୍ତି ଆଜ୍ଞା, ସବୁ ଅଫିସରମାନେ କରିଛନ୍ତି। ଆପଣଙ୍କୁ ଲାଗୁଥିବ କି ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁହଁ ଫିଟୁଛି, ଆପଣ ଦେଖିଥିଲେ ତାଙ୍କ ମୁହଁ କେବେ ଫିଟୁଥିଲା? ଆଉ ସେ 5 ବର୍ଷରେ କେବେ ଫିଟିଥିଲା ଦେଖିଛନ୍ତି? କ'ଣ ବିଡ଼ିଓଙ୍କ ପଛରେ ଚାଲିବା ନେତାମାନେ, ସେମାନେ କ'ଣ ଦୁର୍ନୀତି କରିବେ? ଶରତ ମିଶ୍ର, ସେ କେବେ ରାଜନୀତିରୁ ଓହରି ଯାଇନାହାନ୍ତି। ଏକ୍ଜାକ୍ଟଲି, ଯାଇନାହାନ୍ତି, ଅଛନ୍ତି, କେବଳ ସୁଯୋଗ ଅପେକ୍ଷାରେ। ଗୁଡ୍। ନବୀନ ନିବାସରେ ରହି ଗୋଟି ଚଳାଇଛନ୍ତି ଶରତ ମିଶ୍ର, ବହୁତ ବଢ଼ିଆ କଥା କହିଲେ। ଭବାନୀନାଥ ସାହୁ, ଆପଣଙ୍କ ଉପସ୍ଥାପନା ନିରାଟ ସତ୍ୟ, କିନ୍ତୁ ଯଦି ମୋହନ ସରକାରଙ୍କ ପାଣ୍ଡିଆନ ପ୍ରତି ଏ ଭୟ ଓଡ଼ିଶା ଜାଣିଲେଣି, ଯଦି ଭୟ ଜାରି ରହେ ବିଜେପିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପ୍ରଦୀପ କୁମାର ଜେନା, ପାଣ୍ଡିଆନ ଧୀରେ ଧୀରେ ଆସିଗଲେ, ପାଣ୍ଡିଆନ ବିନା ବିଜେଡ଼ି ଚାଲିବନି, ତାଙ୍କ ପାଖରେ କୁଆଡ଼େ ମାଲ ଅଛି, ଦେଖାଯାଉ କ'ଣ। ପାଣ୍ଡିଆନ ବିଜେଡ଼ି ଗୁଳିକୁ ଦଳକୁ ଗିଳି ଦେବା ପରେ ଶାନ୍ତିରେ ନିଶ୍ୱାସ ନେବେ ବୋଲି ଅନୁମାନ ହେଉଛି। ଇଏ ହେଲା ତ୍ରିଲୋଚନ ପଟ୍ଟନାୟକଙ୍କର। ମଞ୍ଜୁ ସା ସ୍ୱାଇଁ, ଭୈରବ ବିଜେଡ଼ି ଥିବା ଯାଏ ବିଜେଡ଼ିକୁ ଲୋକେ ଅଗ୍ରାହ୍ୟ କରିବେ। ତାରିଣୀ ପ୍ରସାଦ ମହାନ୍ତି, ନବୀନ ମହାରାଜ ଏହି ଜନ୍ମରେ ଆଉ ବୁଦ୍ଧି ଶିଖିବେ ନାହିଁ। କମେଣ୍ଟ ଶୁଣିଦେଲେ। ଏବେ ମୁଁ ଯେଉଁ ପ୍ରଥମ ପ୍ରଶ୍ନ କରିଥିଲି ଯେ ଭାରତୀୟ ଜନତା ପାର୍ଟିର ଜନ୍ମକୁଣ୍ଡଳୀରେ କ'ଣ ଅଛି, ଭାରତୀୟ ଜନତା ପାର୍ଟିର ଜନ୍ମ ହେଉଛି 6 ଏପ୍ରିଲ 1980 ମସିହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ସେ କଥାଟି କହିଲେ, ଜନ୍ମକୁଣ୍ଡଳୀରେ କ'ଣ ଅଛି କହିଲେ, ଏକଦମ ଧ୍ୟାନ ସହିତ ଶୁଣନ୍ତୁ। ଯେ ଜନ୍ମକୁଣ୍ଡଳୀରେ ଅଛି ଯେଉଁ ଗ୍ରହ ନକ୍ଷତ୍ରଙ୍କ ଚଳନ, ଇଏ ସେଇ ସମୟରେ କେଉଁ ଗ୍ରହ ନକ୍ଷତ୍ର କେଉଁଠି ଥିଲେ, ସେଇ ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଭାରତୀୟ ଜନତା ପାର୍ଟିର କୁଣ୍ଡଳୀରେ ଅଛି ଯଦି କାହାକୁ ମୁଖ୍ୟମନ୍ତ୍ରୀ ରୂପେ ବଛାଯାଏ ତାହେଲେ କିଛି ଲୋକ ଅଛନ୍ତି ବିରୋଧୀ ଦଳଙ୍କ ସହିତ ମିଶିକି ତାଙ୍କ ବିରୁଦ୍ଧରେ କାମ ଆରମ୍ଭ କରିବେ। ବୋଲ ଏକବାର ହରି ହରି ବୋଲ। ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ ବୁଝିଛନ୍ତି ତ? ଯାହାକୁ ମୁଖ୍ୟମନ୍ତ୍ରୀ ଭାବେ ଆମେ ବାଛିବୁ, ଦଳ ଭିତରେ କିଛି ଅଛନ୍ତି ଯେଉଁମାନେ ବିରୋଧୀ ଦଳ ସାଙ୍ଗରେ ମିଶିକି ଏ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲାଗି ପଡ଼ିବେ। ଏଇଟା ଭାରତୀୟ ଜନତା ପାର୍ଟିର ଜନ୍ମକୁଣ୍ଡଳୀରେ ଅଛି। ମୋହନ ଚରଣ ମାଝୀଙ୍କ ବିରୋଧରେ ଯେଉଁ ପ୍ରକାର ଆରମ୍ଭ ହୋଇଛି ଦଳ ଭିତରେ, ଇଏ ହେଉଛି ସେଇ ଜନ୍ମକୁଣ୍ଡଳୀର ମହାତ୍ମ୍ୟ, ଗ୍ରହ ନକ୍ଷତ୍ର ଚଳନ। କିଏ କହିଲେ ଆଜ୍ଞା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥରେ ଭାବନ୍ତୁ, ବହୁ ଥର ଭାବନ୍ତୁ। ମୁଁ ଡିକୋଡିଂ କଲି ସବୁ ତାଙ୍କ କଥନିକାକୁ, ଆପଣ ଏହାକୁ ଦେଖିବେ, ପଚାରିବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯୋଗ ଦେଇଥିଲେ ବିଧାୟକ, ଏମ୍ପି, ସେମାନଙ୍କୁ ପଚାରିବେ ଯେ ନିର୍ଭୟ ଗୁମର କଥାରେ ଯାହା ପ୍ରସାରିତ ହେଲା ତା କେତେ ଦୂର ସତ୍ୟ।
ତାପରେ ଆପଣ ଅନୁଭବ କରିବେ ଆମେ ଠିକ୍ ଭାବରେ ଡିକୋଡିଂ କରିଛୁ କି ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ପ୍ରବଚନକୁ। ଇଏ ଥିଲା ଏ ସପ୍ତାହର ପ୍ରଥମ ଗୁମର କଥା। ମୁଁ ପୁଣି ଥରେ କହିବି, ସାହାଯ୍ୟ, ସହଯୋଗ, ସଦିଚ୍ଛା ଆପଣମାନେ ଆମକୁ ଅନୁରୋଧ, ସବିନୟ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ପାଇବେ ନୋଟିଫିକେସନ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।